ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 4714 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2755 ସ୍ଥାନୀୟ ଅଞ୍ଚଳ ଚିହ୍ନଟ ହେଲେ 1959। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 416 ଜଣ। ପୁଣି ଟପ୍ରେ ଖୋର୍ଦ୍ଧା, ଚିହ୍ନଟ ହେଲେ 1619 ପଜିଟିଭ୍। ରାଜ୍ୟରେ ପ୍ରଥମ ଲହରକୁ ଅତିକ୍ରମ କଲା କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ଲାଟୋ ଷ୍ଟେଜ୍ ନ ଆସିବା ପର୍ଯ୍ୟନ୍ତ କମିବନି ସଂକ୍ରମଣ। କାଲିଠାରୁ ରାଜ୍ୟରେ ବୁଷ୍ଟର ଡୋଜ୍ ଟିକାକରଣ। ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 10.21 ପ୍ରତିଶତକୁ ବୃଦ୍ଧି। ଦିନକରେ 327 ଜୀବନ ନେଲା ମହାମାରୀ। ଓମିକ୍ରନ୍ ପଜିଟିଭ୍ ସଂଖ୍ୟା 3623କୁ ବୃଦ୍ଧି। ଗଞ୍ଜାମରେ ବଢ଼ୁଛି କରୋନା ସଂକ୍ରମଣ। ମୁକାବିଲା ପାଇଁ ପ୍ରଶାସନର ଆଗୁଆ ପଦକ୍ଷେପ। ଆଜିଠୁ ଫେବୃଆରୀ 1 ଯାଏଁ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ବନ୍ଦ। ଜିଲ୍ଲାପାଳ ଜାରି କଲେ ବିଜ୍ଞପ୍ତି, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ଚିଲିକାରେ ଡଲଫିନ୍ ଗଣନା। ଦିନ 12ଟା ପର୍ଯ୍ୟନ୍ତ ସାତପଡ଼ା ବାଲୁଗାଁ ରେଞ୍ଜରେ ଚାଲିବ ଗଣନା। 18ଟି ଟିମ୍ ନିୟୋଜିତ। ଓୟୁଏଟି ଛାତ୍ରଛାତ୍ରୀ, ଚିଲିକା ଉନ୍ନୟନ ବିଭାଗ ସାମିଲ। ନମସ୍କାର, ମୁଁ ଲକ୍ଷ୍ମୀ।